ଆମର ଷ୍ଟେଟ୍ ୟା ବହୁତ ଦିନ ପୂର୍ବରୁ 4200 ଗ୍ରେଡ୍ ପେ, ଶିକ୍ଷାଗତ ଯୋଗ୍ୟତା ହିସାବରେ 4200 ଗ୍ରେଡ୍ ପେ ଆମର ଦାବି, ଯେଉଁ ପ୍ରତି ଜିଲ୍ଲାରେ ରାଜ୍ୟ ସାଧାରଣ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ସବୁ ବିଭାଗର, 32ଟି ବିଭାଗର କର୍ମଚାରୀ ଅମଲା ଭାଇମାନଙ୍କୁ ନେଇ, ଭାଇ ଭଉଣୀମାନଙ୍କୁ ନେଇ ଆଜି ଏଇ ରାଜ୍ୟ ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ବସୁଛି। ଜିଲ୍ଲାର ପ୍ରାୟ କୋଣେ ଅନୁକୋଣେ ନଅଟା ବ୍ଲକରୁ, ସବୁ ବିଭାଗରୁ ସବୁ ଅମଲା ଭାଇମାନଙ୍କର ଉପସ୍ଥିତ ଅଛି। ଆଜି ଦାବି ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଆମର ଏନହାନ୍ସ କରାହେଇଛି, ମେଟ୍ରିକୁଲେସନରୁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନକୁ ପହଞ୍ଚାଯାଇଛି। ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମର ଯେଉଁ ପାରିଶ୍ରମିକ 9342 ଗ୍ରେଡ୍ ପେ ଦେବା କଥା, ଯଦି ନ ଦିଅନ୍ତି ଆସନ୍ତା ପର୍ଯ୍ୟାୟରେ ଆମେ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ରୂପ ନେବା ପାଇଁ ଆଶା କରୁଛୁ। ଆମର ଷ୍ଟେଟ୍ ୟା ବହୁତ ଦିନ ପୂର୍ବରୁ 4200 ଗ୍ରେଡ୍ ପେ, ଶିକ୍ଷାଗତ ଯୋଗ୍ୟତା ହିସାବରେ 4200 ଗ୍ରେଡ୍ ପେ ଆମର ଦାବି, ଯେଉଁ ପ୍ରତି ଜିଲ୍ଲାରେ ରାଜ୍ୟ ସାଧାରଣ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ସବୁ ବିଭାଗର, 32ଟି ବିଭାଗର କର୍ମଚାରୀ ଅମଲା ଭାଇମାନଙ୍କୁ ନେଇ, ଭାଇ ଭଉଣୀମାନଙ୍କୁ ନେଇ ଆଜି ଏଇ ରାଜ୍ୟ ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ବସୁଛି। ଜିଲ୍ଲାର ପ୍ରାୟ କୋଣେ ଅନୁକୋଣେ ନଅଟା ବ୍ଲକରୁ, ସବୁ ବିଭାଗରୁ ସବୁ ଅମଲା ଭାଇମାନଙ୍କର ଉପସ୍ଥିତ ଅଛି। ଆଜି ଦାବି ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଆମର ଏନହାନ୍ସ କରାହେଇଛି, ମେଟ୍ରିକୁଲେସନରୁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନକୁ ପହଞ୍ଚାଯାଇଛି। ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମର ଯେଉଁ ପାରିଶ୍ରମିକ 9342 ଗ୍ରେଡ୍ ପେ ଦେବା କଥା, ଯଦି ନ ଦିଅନ୍ତି ଆସନ୍ତା ପର୍ଯ୍ୟାୟରେ ଆମେ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ରୂପ ନେବା ପାଇଁ ଆଶା କରୁଛୁ।